ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ଗରିବ ଲୋକମାନଙ୍କୁ ଶୌଚାଳୟ ପାଇଁ ସରକାର 12,000 ଟଙ୍କା ଲେଖାଏଁ ପ୍ରଦାନ କରୁଛନ୍ତି। ଏହି ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ବି ମିଳିପାରିବ ଶୌଚାଳୟ ପାଇଁ ଟଙ୍କା। ତେବେ କେମିତି ଆପଣ ଏହି ଲିଷ୍ଟଟିକୁ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ SBM। SBM ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ swachhbharatmission.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ତଳେ ଆପଣଙ୍କୁ ଏଠାରେ ବିଭିନ୍ନ ଅପସନ୍ ମିଳିଯିବ। ଏହି ଅପସନ୍ ଗୁଡ଼ିକ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି MIS Know Your Swachh Bharat Data, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି Households of Phase 2 CSC reports, ସେଇ ସେକ୍ସନରେ ଆପଣ ପ୍ରଥମ ଅପସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି MR 13A entry status of new households in SBM Phase 2, ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରନ୍ତୁ। ତାପରେ କିଛି ଟାଇମ୍ ଲୋଡିଂ ନେଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣ ପ୍ରଥମେ ଦେଖନ୍ତୁ, ଯେଉଁ ଦିଆଯାଇଛି ସିଲେକ୍ଟେଡ୍ ଟାଇପ୍, ସେଇ ଜାଗାରେ ଆପଣ ଅଲ୍ରେ ସିଲେକ୍ଟ କରନ୍ତୁ ଏବଂ ସିଲେକ୍ଟ ଫାଇନାନ୍ସିଆଲ ଇୟର ଜାଗାରେ ଆପଣ ପାର୍ଟିକୁଲାର କୌଣସି ବର୍ଷର ଲିଷ୍ଟ ଏଠାରୁ ଚେକ୍ କରିପାରିବେ। ଯେମିତିକି ଏଠାରୁ ଆପଣ ଚାହିଁଲେ ଚେକ୍ କରିପାରିବେ 2020ରୁ 21ର ଲିଷ୍ଟ, 2021ରୁ 22ର ଲିଷ୍ଟ, 2022ରୁ 23ର ଲିଷ୍ଟ ଏବଂ 2023ରୁ 24ର ଲିଷ୍ଟ ବି ଆପଣ ଏଠାରୁ ଚେକ୍ କରିପାରିବେ। ତ ଆମେ ଏଠାରେ ଅଲ୍ ଫାଇନାନ୍ସିଆଲ ଇୟରକୁ ସିଲେକ୍ଟ କରୁଛେ। ତାପରେ ଏଠାରେ ଆପଣଙ୍କୁ ତଳେ ଷ୍ଟେଟ୍ ନେମ୍ ଜାଗାରେ ଆପଣଙ୍କୁ ଏଠାରେ ବିଭିନ୍ନ ଷ୍ଟେଟ୍ ଶୋ କରୁଥିବ। ତ ଆମର ଷ୍ଟେଟ୍ଟି ଯେହେତୁ ଓଡ଼ିଶା, ତେଣୁ ଆମେ ଏଠାରୁ ଓଡ଼ିଶା ସିଲେକ୍ଟ କରିବା। ଦେନ୍ ନେକ୍ସଟ ଷ୍ଟେପ୍ରେ ଆମ ଓଡ଼ିଶାରେ ଥିବା ସମସ୍ତ ଡିଷ୍ଟ୍ରିକ୍ଟ ନେମ୍ ଏଠାରେ ଶୋ କରୁଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେଇ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବ୍ଲକ ନେମ୍ ଏଠାରେ ଶୋ କରୁଥିବ। ଆପଣଙ୍କର ଯେଉଁ ବ୍ଲକ, ସେଇ ବ୍ଲକ ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ବ୍ଲକରେ ଥିବା ସମସ୍ତ ପଞ୍ଚାୟତ ୱାଇଜ୍ ଲିଷ୍ଟ ଶୋ କରୁଥିବ। ଏଠାରେ ଆପଣଙ୍କର ଯେଉଁ ପଞ୍ଚାୟତ ହେଇଥିବ, ତା ସାଇଡ୍ରେ ଆପଣ ଦେଖନ୍ତୁ, ଯେଉଁ ଦିଆଯାଇଛି "Enter by district or block and approved applications from citizen portal", ସେଇ ସେକ୍ସନରେ ଏଠାରେ ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣ ଦେଖିବା ପାଇଁ ପାଉଥିବେ, ସେଇ ପଞ୍ଚାୟତରେ କେତେ ଜଣଙ୍କର ଆପ୍ଲିକେସନ ଆପ୍ରୁଭ୍ ହୋଇଛି। ଦେନ୍ ସେଇ ପଞ୍ଚାୟତର ପୁରା ଲିଷ୍ଟଟିକୁ ଚେକ୍ କରିବା ପାଇଁ ଆପଣ ସେଇ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେଇ ପଞ୍ଚାୟତର ପୁରା ଲିଷ୍ଟ ଏଠାରେ ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ସହିତ village name, habitation name, family ID ବା ଆପ୍ଲିକେସନ ଆଇଡି, ଫ୍ୟାମିଲି ହେଡ୍ ବା ଯାହାଙ୍କ ନାମରେ ଆବେଦନ ହୋଇଛି, father or husband name, mobile number, gender, category, sub category, status, entry date, then ରହିଛି ଆପ୍ରୁଭ୍ ବାଇ ଡିଷ୍ଟ୍ରିକ୍ଟ। ଯଦି ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ସେ ଆପ୍ଲିକେସନଟି ଆପ୍ରୁଭ୍ କରାଯାଇଥିବ, ତାହେଲେ ଏଠାରେ ଆପଣଙ୍କୁ ୟେସ୍ ଶୋ କରୁଥିବ ଏବଂ କେଉଁ ଡେଟ୍ରେ ଜିଓ ଟ୍ୟାଗିଂ ହେଇଛି, ସେଇଟା ଆପଣ ଏଠାରୁ ଚେକ୍ କରିପାରିବେ। ଏଠାରେ ଯଦି ଆପଣଙ୍କର ଏଇ ପ୍ରଥମ ପେଜ୍ରେ ଏଇ ଲିଷ୍ଟରେ ନାମ ନାହିଁ, ତାହେଲେ ଏଠାରୁ ଆପଣ ସେକେଣ୍ଡ କିମ୍ବା ଥାର୍ଡ ପେଜ୍ ବି ଚେକ୍ କରିପାରିବେ। ଯଦି ଏତେ ଗୁଡ଼ାଏ ଲିଷ୍ଟ ଭିତରୁ ଆପଣଙ୍କ ନାମଟିକୁ ଚେକ୍ କରିବା ପାଇଁ ଅସୁବିଧା ହେଉଛି, ତାହେଲେ ଏଠାରେ ଆପଣ ଚାହିଁଲେ ସର୍ଚ୍ଚ ବି କରିପାରିବେ। ଆପଣଙ୍କ ନାମଟିକୁ ଏଠାରେ ଟାଇପ୍ କରନ୍ତୁ ଏବଂ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମଟି ଥିବ, ତାହେଲେ ଆପଣଙ୍କୁ ଏଠାରେ ଶୋ କରିବ ଏବଂ ସେଇଟା ଆପଣଙ୍କର ଆପ୍ରୁଭ୍ ହେଇଛି କି ନାହିଁ, ଏଠାରୁ ଆପଣ ଚେକ୍ ମଧ୍ୟ କରିପାରିବେ। ତେବେ ଏଇ ଲିଷ୍ଟ ହେଉଛି ସେଇମାନଙ୍କ ପାଇଁ, ଯେଉଁମାନେ କୌଣସି ଶୌଚାଳୟ ପାଇନାହାନ୍ତି। ସେମାନେ ଶୌଚାଳୟ ପାଇଁ ଆବେଦନ କରିଥିଲେ, ସେ ଅନଲାଇନରେ ହେଉ କି ଅଫଲାଇନରେ ହେଉ, ସେମାନଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା, ସେମାନେ ଏଇ ଲିଷ୍ଟରୁ ଜାଣିପାରିବେ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଥିବ ଏବଂ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଥିବ, ତାହେଲେ ଆପଣଙ୍କୁ ଶୌଚାଳୟ କିମ୍ବା ଶୌଚାଳୟ ପାଇଁ 12,000 ଟଙ୍କା ପ୍ରଦାନ କରାଯାଇପାରେ। ତ ଏମିତି ପ୍ରୋସେସରେ ଏଇ ଲିଷ୍ଟଟିକୁ ଆପଣ ଅନଲାଇନ୍ ମାଧ୍ୟମରେ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.